ରାଜଧାନୀରୁ ଶିଶୁଶ୍ରମିକ ଉଦ୍ଧାର ହୋଇଛନ୍ତି। ୩ ଶିଶୁ ଶ୍ରମିକଙ୍କୁ ମୈତ୍ରୀବିହାର ଥାନା ପୋଲିସ ସହଯୋଗରେ ଉଦ୍ଧାର କରିଛି ରୁଚିକା ସମାଜ ମଙ୍ଗଳ ସଂଗଠନ। 2 ନାବାଳକ, ଜଣେ ନାବାଳିକା ହେଉଛନ୍ତି ଉଦ୍ଧାର। ମୈତ୍ରୀବିହାର ଥାନା ପାଖ ଏକ ବିଲ୍ଡିଂରେ କରୁଥିଲେ ଲେବର କାମ। ଉଦ୍ଧାର ପରେ କନଷ୍ଟ୍ରକ୍ସନ କମ୍ପାନୀ ନାମରେ ସ୍ଥାନୀୟ ଥାନାରେ ଅଭିଯୋଗ କଲେ ରୁଚିକା ସମାଜ ମଙ୍ଗଳ ସଂଗଠନ ଅଧିକାରୀ। ଶିଶୁଶ୍ରମିକଙ୍କୁ ଉଦ୍ଧାର ପରେ ସିଡବ୍ଲ୍ୟୁସିରେ ହାଜର କଲେ ଅଧିକାରୀ।
5ଟି ପିଲାଙ୍କୁ ଧରିଲୁ, ଆଉ 2 3ଟା ପିଲା ଦୌଡ଼ି ପଳେଇଲେ। 5ଟି ପିଲାକୁ ଥାନାକୁ ନେଇକି ଆସିଲା ପରେ ତା ଭିତରେ ଗୋଟେ 4ଟା ପୁଅ, ଗୋଟେ ଝିଅ। ଏବଂ ଥାନାକୁ ଆଣିଲା ପରେ ସେମାନେ ଆଧାର କାର୍ଡ଼ ମଗେଇଲେ। ମଗେଇଲା ପରେ 2 ଜଣଙ୍କର ଏବଭ୍ ଅଛି, ଗୋଟେ ଜଣ 2006 ମାନେ 19 ବର୍ଷ, ଆଉ 2005 ମାନେ 20 ବର୍ଷ ଅଛି। ତାଙ୍କୁ ଅଣ୍ଡରଟେକିଂ ଛାଡ଼ି ଦେଉଛୁ। ଆଉ 3ଟା ପିଲା ମାନେ 2ଟା ପୁଅ ଗୋଟେ ଝିଅକୁ ନେଇକି ଶିଶୁ ମଙ୍ଗଳ ସମିତି, ଅତିରିକ୍ତ ଶିଶୁ ମଙ୍ଗଳ ସମିତି ଅଛି ଆମର, ତାଙ୍କ ପାଖରେ ଉପସ୍ଥିତ କରାଇବୁ। ସେମାନଙ୍କର ଭବିଷ୍ୟତ ନିର୍ଦ୍ଧାରଣ ସେମାନେ କରିବେ।